ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ITI pass କରିଛନ୍ତି ସେଇମାନଙ୍କ ପାଇଁ ଏକ ଭଲ ସୁଯୋଗ ରହିଛି, ଯାହାକି Electronics Corporation of India Limited ତରଫରୁ ଏକ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଇଏ ଗୋଟିଏ ଆପ୍ରେଣ୍ଟିସିପ୍ ପ୍ରୋଗ୍ରାମ। ଆପଣମାନଙ୍କୁ ପ୍ରଥମେ 1 ଇୟର ଟ୍ରେନିଂ ଦିଆଯିବ, ଦେନ୍ ଆପଣଙ୍କୁ ଏନଗେଜମେଣ୍ଟ କରାଯିବ। ତ କେମିତି କ'ଣ ଆପଣ ଏହାକୁ ଆପ୍ଲାଏ କରିବେ ଏବଂ କେତେ ପଦବୀ ରହିଛି, ତ ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Electronics Corporation of India Limited ଯାହାକି ହାଇଦ୍ରାବାଦରେ ଅବସ୍ଥିତ, ତ ସେଠାରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ITI pass କରିକି ଅଛନ୍ତି ସେଇମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ତ ଇଏ ହେଉଛି ଏକ ଆପ୍ରେଣ୍ଟିସିପ୍ ପ୍ରୋଗ୍ରାମ। ଆପଣଙ୍କୁ ପ୍ରଥମେ ଟ୍ରେନିଂ ଦିଆଯିବ, ଦେନ୍ ଆପଣଙ୍କୁ ଏନଗେଜମେଣ୍ଟ କରାଯିବ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ରହିଛି ଆପଣଙ୍କର ଡିଟେଲ୍ସ ଟ୍ରେଡ୍ ରହିଛି, ଆପଣ ଦେଖିପାରୁଥିବେ। ତ ଟ୍ରେଡ୍ ରହିଛି fitter, turner, machinist, sheet metal worker, electrician, mechanic R and AC, motor mechanic vehicle, electronics mechanic, COPA, welder, plumber, carpenter, diesel mechanic। ତ ଏମିତି ସବୁ ଆପଣଙ୍କର ରହିଛି ଟ୍ରେଡ୍। ତ ITIର ସମସ୍ତ ଟ୍ରେଡ୍ ଏଠି ଅଛି। କେଉଁ ଟ୍ରେଡ୍ ପାଇଁ କେତେ ପଦବୀ ରହିଛି, ଏଠି ସିଟ୍ କେତେ ରହିଛି ଆପଣ ଦେଖିପାରୁଥିବେ ରହିଛି। ତ ମୋଟାମୋଟି ଭାବରେ 250ଟି ସିଟ୍ ରହିଛି। ତ ପ୍ରଥମେ ଦେଖନ୍ତୁ, ଏଇ ଫିଟରରୁ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମେକାନିକ୍ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଟ୍ରେଡ୍ ଗୁଡ଼ାକ ପାଇଁ ଟ୍ରେନିଂ ପିରିୟଡ଼ ଅଛି 1 ଇୟର୍। ଆଉ ଏଥିପାଇଁ ଆପଣଙ୍କର ଷ୍ଟାଇପେଣ୍ଡ ମିଳିବ ପର୍ ମନ୍ଥ 8,655 ଟଙ୍କା। ଇଏ ଆପଣଙ୍କର ସାଲାରୀ ନୁହଁ, ଇଏ ଆପଣଙ୍କୁ ଟ୍ରେନିଂ ପାଇଁ ଷ୍ଟାଇପେଣ୍ଡ ଦିଆଯିବ, ଯାହାକି ରହିଛି 8,655 ଟଙ୍କା ରହିଛି। ଏବଂ ଏଜ୍ କଥା ଯଦି କହିବା, ଏଜ୍ ରହିଛି ଯଦି ଆପଣଙ୍କୁ 14 ବର୍ଷ ହୋଇଛି ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଠି ଯେଉଁ ରହିଛି କପା ଏବଂ ୱେଲ୍ଡର ଆପଣ ଦେଖିପାରୁଥିବେ। ତ ଏଥିପାଇଁ ରହିଛି ଆପଣଙ୍କର ଷ୍ଟାଇପେଣ୍ଡ ରହିଛି 7,694 ଟଙ୍କା ପର୍ ମନ୍ଥ। ଦେନ୍ ଯେଉଁ ରହିଲା ଆପଣଙ୍କର ପ୍ଲମ୍ବର, କାର୍ପେଣ୍ଟର ଏବଂ ଡିଜେଲ ମେକାନିକ୍, ତ ଏଗୁଡ଼ାକ ପାଇଁ 2 ବର୍ଷ ଟ୍ରେନିଂ ଆପଣଙ୍କୁ ଦିଆଯିବ। ତ ସେଥିପାଇଁ ଆପଣଙ୍କୁ ପ୍ରଥମ ବର୍ଷରେ ଷ୍ଟାଇପେଣ୍ଡ ଦିଆଯିବ 7,694 ଟଙ୍କା ଏବଂ ଦ୍ୱିତୀୟ ବର୍ଷ ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଦିଆଯିବ 8,655 ଟଙ୍କା। ତା ସହିତ ଏଜ୍ କଥା ତ କହିଲି ଆପଣଙ୍କୁ, 14 ବର୍ଷ ଯଦି ହୋଇଥିବ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବା, ଯେଉଁମାନେ ITI କରିଛନ୍ତି ତ ନିଜ ନିଜ ଟ୍ରେଡ଼୍ରେ ଯଦି ସେମାନେ କ୍ୱାଲିଫାଏ କରିଛନ୍ତି ତାହେଲେ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଟ୍ରେନିଂ ରହିଛି, ପ୍ଲେସ୍ ଅଫ୍ ଟ୍ରେନିଂ ରହିଛି ଆପଣଙ୍କର ହାଇଦ୍ରାବାଦରେ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ତା ସହିତ ଆପଣ ଏହାକୁ କେମିତି ଆବେଦନ କରିବେ? ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଠି ଗୋଟେ ଆପଣ ୱେବସାଇଟ୍ ଦେଖିପାରୁଥିବେ ରହିଛି apprenticeship.gov.in। ତ ଏଇ ୱେବସାଇଟ୍କି ଯାଇକି ଆପଣଙ୍କୁ ପ୍ରଥମେ ସେଇ ୱେବ୍ ପୋର୍ଟାଲରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଦେନ୍ ରେଜିଷ୍ଟର କଲା ପରେ ଆପଣଙ୍କର ଯେଉଁ ହାର୍ଡ଼ କପି ଆସିବ, ସେଇ ହାର୍ଡ଼ କପି ସହିତ ଏଠି ଡକୁମେଣ୍ଟସ୍ ଆପଣଙ୍କର ରହିଛି ଆଧାର କାର୍ଡ଼, ତା ସହିତ ଆପଣଙ୍କର SSC certificate marks memo, ITI certificate, caste certificate ଏବଂ ଆପଣଙ୍କର ରିସେଣ୍ଟ ସାଇଜ୍ ପାସପୋର୍ଟ ଦୁଇଟି। ତା ସହିତ ଏମିତି ଭାବରେ ଆପଣଙ୍କର ଯେଉଁ ଅରିଜିନାଲ୍ ଯେଉଁ ଆସିବ ହାର୍ଡ଼ କପି ଯେଉଁ ବାହାରିବ ରେଜିଷ୍ଟ୍ରେସନ୍ କଲା ପରେ ସେଇ ହାର୍ଡ଼ କପିଟି, ତ ଏଇସବୁକୁ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ସେଥିପାଇଁ ଆଡ୍ରେସ୍ ରହିଛି ଆପଣଙ୍କର Deputy General Manager, CLDC, Nalanda Complex, near TIFR building, ECIL post, Hyderabad 500062। ତ ଇଏ ରହିଛି ପିନ୍। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ସେଥିପାଇଁ ଆପଣଙ୍କର ଶେଷ ତାରିଖ ରହିଛି 28/9/2018। ତ 28/9/2018।
ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ସେଠାରେ ପହଞ୍ଚିବା ଦରକାର। ଦେନ୍ ଏଠି ଦେଖିପାରୁଥିବେ, ଆଉ ଗୋଟିଏ ଆପଣଙ୍କର ରହିଛି, ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି। ଏଇ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିକି ଯାହା ଡକୁମେଣ୍ଟସ୍ କହିଲି, ସେଇ ଡକୁମେଣ୍ଟସକୁ ଆଟାଚ୍ କରିବେ। ଦେନ୍ ଏଇ ଯେଉଁ ହାର୍ଡ଼ କପି ଏଠୁ ଆସିବ, ସେଇ ହାର୍ଡ଼ କପିକୁ ମଧ୍ୟ ଆଟାଚ୍ କରିବେ। ଦେନ୍ ଆପଣ ଏ ସ୍କ୍ରିନ୍ରେ ଥିବା ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଥରେ ଆପଣଙ୍କୁ ଶେଷ ତାରିଖ କହି ରଖୁଛି, 28/9/2018। ତ ଇଏ ITI ପିଲାମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଯେଉଁମାନେ ITI କରିକି ଘରେ ବସିଛନ୍ତି, ତ ସେଇମାନେ କ'ଣ କରନ୍ତୁ, ଆପଣ ଆପ୍ଲାଏ କରନ୍ତୁ, ଟ୍ରେନିଂ ନିଅନ୍ତୁ। କମ୍ ସେ କମ୍ ଆପଣ ଗୋଟେ କାମ କରିବାର ଏକ୍ସପିରିଏନ୍ସ ଜାଣିଯିବେ, କିଛି କାମ ଶିଖିଯିବେ। ଦେନ୍ ତ ତାପରେ ଆପଣଙ୍କୁ ପୁଣି ଏନଗେଜମେଣ୍ଟ ମିଳିଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ଯେଉଁ ସାଙ୍ଗମାନେ ITI କରିକି ବସିଛନ୍ତି, ସେମାନଙ୍କୁ ସେୟାର କରିଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।